12ଟା ଘଣ୍ଟା ରାତି 12ଟା ବେଳକୁ ପୁରା ସେ ଚାଳରେ ସବୁ ପଡ଼ିକିରି ଢଣ୍ଡାଣ ଶୁଭିଲାକୁ ଆମେ ଉଠିଲୁ। ଦେଖିଲା ସେ ସବୁ ନିଆଁ ଲାଗିଯାଇଛି। 12 ଘର ପଡ଼ିଛି। ସେ 12ଟା ବେଳୁ ନିଆଁ ପଡ଼ିଲାକୁ ମୁଁ ଉଠିଲି। ଉଠିଲେ ପିଲାମାନଙ୍କୁ ସବୁ ସମସ୍ତଙ୍କୁ ଡାକିଲି, ମୋ ଯା ହେରିକାକୁ। ସେଠୁ ଉଠେଇ ସବୁ ଖୁଡ଼ି ହେରିକାକୁ ଡାକିଲି। ସେଠୁ ଧାଇଁ ଧାଇଁ କିଛି ଆଉ କାଢ଼ି ପାରିଲୁନି। ପିଲାମାନଙ୍କୁ ଖାଲି ଧରି ବାରିଆଡ଼େ ଆସିଲୁ।
କେମିତି ନିଆଁ ଲାଗିଲା ଆମେ ଜାଣିନୁ। ଆମେ ଶୋଇଥିଲୁ, ସେ ନିଆଁ ପଡ଼ିଲା କରୁ ଉଠିଲୁ। ଉଠିଲା ଆସିକି ଦେଖିଲା ଆସିକି ଆମର ଘର ଦ୍ୱାର ସବୁ ପୋଡ଼ିଗଲା। ଆମେ ପାଣି ପକେଇକିରି ବାହାରି ବାହାରିଲୁ। ବାହାରିକି ଦେଖିଲା ଆସିକି ଲୋକମାନେ ଗଦା ହେଇଛନ୍ତି। ଆଉ କୁଆଡ଼ୁ ସେ ନିଆଁ ଆସିଛି ଆମେ ଜାଣିନୁ। ସବୁ ଧାନ ଚାଉଳ ଯାହା ଥିଲା ସବୁ ଆମର ଖାଇବା ଜିନିଷ ସବୁ ପୋଡ଼ିଗଲା। ଆଉ ଆମେ କିଛି ଖଦି ପଟା ହେଲେ ପିନ୍ଧିବା ପାଇଁ ଆମର କିଛି ବସ୍ତ୍ର ନାହିଁ। ଆମେ କେମିତି ଚଳିବୁ ସବୁ? ସରକାରକୁ ଚାହୁଁଛୁ ଯେ ଆମର ଘର ଦ୍ୱାର କେମିତି କରିବେ ଭଲରେ, ଆମେ କ'ଣ ଖାଇବୁ ତାକୁ ସାହାଯ୍ୟ କରିବ, ଆମେ କେମିତି ଚଳିବୁ।